ଚେକ୍ କରିନିଏ ତ ସବୁ ଜିନିଷଟା ଠିକଠାକ ହେଇଛି ନା ନାହିଁ, କାରଣ ଥରେ କେନ୍ଦ୍ରକୁ ଗଲା ପରେ ଆଉ କ'ଣ ଚେକ୍ କରି ହବ? ପୁରା ଅସୁବିଧା ହେଇଯିବ। ସ୍ୱାମୀ ନା ଠିକଠାକ ଅଛି, ଏ ଠିକଣା ହଁ ତ ସବୁ ଠିକଠାକ ଅଛି। ଆଉ ଜଲ୍ଦି ଜଲ୍ଦି ଯାଇକି ଜନସେବା କେନ୍ଦ୍ରରେ ଫର୍ମଟା ଡିପୋଜିଟ୍ କରିଦେଇ ପଳେଇ ଆସେ।
ହେଲା ମା, କୁଆଡ଼େ ବାହାରୁଛୁ କି?
ଏ କିଛି ନାହିଁ ବାପା, ଟିକେ ମାର୍କେଟ ବାହାରିଥିଲା, ଆଉ କୁଆଡ଼େ ଯିବି?
ମାର୍କେଟ ବାହାରୁଛୁ, କ'ଣ ଗୋଟା ପଛରେ ହଉଛି ଲୁଚଉଛୁ?
କିଛି ନାହିଁ ବାପା, ଏଇଟା ଗୋଟେ ଫର୍ମଟେ।
ଫର୍ମଟା କୁଆଡ଼େ ନେଇକି ଯିବୁ?
ହଁ, ଏଇ ଜନସେବା କେନ୍ଦ୍ର, ଆଉ କୁଆଡ଼େ ଯିବି?
ଜନସେବା କେନ୍ଦ୍ରରେ ଫର୍ମ ପକେଇବୁ? ଏ କ'ଣ ଚାକିରି ବାକିରି ପାଇଁ ପକଉଛୁ କି?
ଚାକିରି ଚାକିରି ନବା ପାଇଁ ଏଇ ଯୋଉ କଥା କ'ଣ କି ସୁଭଦ୍ରା ଯୋଜନା, ତାରି ଫର୍ମଟା ଯାଉଛି ଜନସେବା କେନ୍ଦ୍ରରେ ଡିପୋଜିଟ୍ କରିଦେଇ ପଳେଇ ଆସିବି।
ଆଉ କ'ଣ କହିଲୁ ତୁ? ତୁ ସୁଭଦ୍ରା ଯୋଜନାରେ ଫର୍ମ ପକେଇବୁ?
କାଇଁ, ମୁଁ କ'ଣ କଲି?
କ'ଣ କଲୁ ତୁ? ମୋ ବଂଶରେ ତୁ କଳଙ୍କ ଲଗେଇଲୁ, ମୋତେ ଅପମାନିତ କଲୁ।
ରୁହ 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 ବାପା, ମୁଁ ତ ଯାଉଛି ଯୋଜନାର ଯୋଉ ଫର୍ମଟା ଡିପୋଜିଟ୍ କରିବା ପାଇଁ, ଏଥିରେ ତମ ବଂଶରେ ମୁଁ କ'ଣଟା କଳଙ୍କ ଲଗେଇଲି?
ତୋତେ ବାରମ୍ବାର ମୁଁ ବୁଝାଉଛି, ଶୁଆ ପରି ଗୋଟି ଗୋଟି କରି କହୁଛି ମା, ସିଏ ସୁଭଦ୍ରା ଯୋଜନାରେ ଆମର ଫର୍ମ ପକେଇବା ନାହିଁ।
କ'ଣ ବୁଝଉଛ? କ'ଣ ପାଇଁ ପଡ଼ିବନି ମୁଁ ଟିକେ ଶୁଣେ, ତମର ଅସୁବିଧାଟା କ'ଣ ହଉଛି? ନା ନା, ଅସୁବିଧା କ'ଣ ହଉଛି? ଏଇଟା ତ ହଉଛି ବିଜେପି ସରକାରଙ୍କ ଗୋଟେ ଯୋଜନା, ମୁଁ କାହିଁ ଏଥିରେ ହକଦାରୀ ହେଇପାରିବିନି?
ସେଇ ବିଜେପି ସରକାରଙ୍କର ଯୋଜନା ବୋଲି ମୁଁ ତତେ ମନା କଲି। ଆରେ ମୁଁ ଗୋଟା ଖୋଦ୍ ବିଜେଡି ସମର୍ଥିତ ହାରିଥିବା ସରପଞ୍ଚ ପ୍ରାର୍ଥୀ, ମୋ ଉପର ନେତା ଯେତେବେଳେ ଜାଣିବେ ମୋ ବୋହୂ ନେଇକି ସୁଭଦ୍ରା ଫର୍ମ ପକେଇଛି, ମୋତେ କ'ଣ କହିବେ କହ?
ହଁ ହଁ, କାହିଁକି ଖରାପ ଲାଗିବ? ମୁଁ କ'ଣ ଗୋଟେ କୋଉଠି ମର୍ଡର କରିଦେଇଛି ନା କାହା ଘରେ ଯାଇ ଚୋରି କରି ପକେଇଛି? ଆଚ୍ଛା ମତେ ବା କହିଲ, ଏଟା ତ ହଉଛି ସରକାରଙ୍କର ଗୋଟେ ଯୋଜନା, ସରକାର ହଉଛି ଲୋକମାନଙ୍କର, ଏଥିରେ ବିଜେଡି ବିଜେପି ଆସିଲା କୋଉଠୁ?
ସିଏ ବିଜେପି ବିଜେଡି କହିକି ପୁଣି ମୋ ଦେହରେ ତୁ ନିଆଁ ଲଗେଇଦେଲୁ।
ହଁ, ନିଆଁ ତ ଖାଲି ଜଳ ଜଳ ହଉଛି।
ଇଏ ହାତ କାଟିଦେବି ଯଦି ଏଇନା ବିଜେଡି ରକ୍ତ ବାହାରିବ।
କ'ଣ ଗ୍ରୀନ୍?
ଗ୍ରୀନ୍ ପଡ଼ିଛି କାନ୍ଧରେ।
ହଁ,
ଲୋକ ଯଦି ଭାବିବେ, ଜାଣିବେ ମୋ ବୋହୂ ସୁଭଦ୍ରାରେ ଫର୍ମ ପକେଇଛି, କ'ଣ ଭାବିବ? ମୋ ଇଜ୍ଜତ ମହତ ସବୁ ମାଟିରେ ମିଶିଯିବ।
ରୁହ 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 ବାପା ରୁହ। ତମେ ହେତୁ ଯୋଉ ବିଜେଡି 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 ଯୋଉ ହଉଛ, ମତେ ତମେ ଗୋଟେ କଥା କହିଲ, ସେ ବିଜେଡି ସରକାର ଆମମାନଙ୍କ ପାଇଁ କ'ଣଟା କରିଛି? ନା କ'ଣଟା କରି ପକେଇଛି ମତେ କହିଲ,
କ'ଣଟା କରିଛି?
କ'ଣଟା କରି ପକେଇଛି?
ଏଇ ଯୋଉ ଠିଆ ହେଇଛୁ, ଏଇଟା କ'ଣ?
ହଁ, ଠିଆ ହେଇଛି।
ଏଇ ଯୋଉ ପକ୍କା ଘରଟା, ଏଇଟା କ'ଣ?
କ'ଣ
ସେଇ ବିଜେଡି ସରକାର ଦେଇଛି।
ବିଜେଡି ସରକାର ଦେଇଛି?
ଆଉ
ବିଜେଡି ସରକାର ଦେଇଛି? ମୁଁ ଏଇଠି ଦେଖୁଛି କଲା କିଏ ନା ନେଲା କିଏ, ତମେ ଜାଣିପାରୁନ କି?
ମାନେ
ଦେଖ ବାପା, ତମେ ମୋ ଆଗରେ କହୁଛ ଚଳିବ, ଆଉ କୋଉଠି ଯାଇକି ଏସବୁ କଥା କହିବନି। ସବୁବେଳେ ସବୁଠୁ ଚୁପ୍ ରହିବ, ହେଲା? ଚୁପ୍, ପୁରା ଏମିତି ଆଙ୍ଗୁଳିରେ ପାଟି ଦେଇକି ପୁରା ଚୁପ୍ ରହିବ।
ମୁଁ କାହିଁକି ଚୁପ୍ ରହିବି? ମୁଁ କ'ଣ ଚୋରି କରିଛି ନା ନାରୀ କରିଛି?
ହଁ,
ଆରେ ଖୋଦ ମୁଁ ଏ ପକ୍କା ଘରଟା ନବୀନ ବାବୁଙ୍କ ଦୟାରୁ ପାଇଛି, ସେଇଟା ମୁଁ ଚାରିଆଡ଼େ ବୁଲି ବୁଲିକା କହିବି।
ଦେଖ ଦେଖ ବାପା ଦେଖ, ତମେ ଏଇ ଯୋଉ କହୁନ କି ଯୋଉ ପକ୍କା ଘରଟା ଯୋଉ କରିଦେଇଛ ନବୀନ ସରକାର ଦେଇଛନ୍ତି, ସବୁଟା ଭୁଲ ଧାରଣା। ଏଇଟା ହଉଛି ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା। ସିଏ ଯୋଜନା କରିବେ ନା ନବ କି ନା ନବୀନ ସରକାର? ଯୋଜନା କଲା ଜଣେ ନା ନେଲା ଜଣେ।
ବୁଝିଲା ଆଉ। ଆରେ ଯଦି କେନ୍ଦ୍ର ସରକାର ଯଦି ଯୋଜନାଟା କଲା, ସେ ଯୋଜନା ଆସିକି ରାଜ୍ୟରେ ବଣ୍ଟା ହେଲା, ରାଜ୍ୟର ନାଁ ସେଠି ରହିବ ନାହିଁ?
ଆଉ କ'ଣ ବୁଝିଲ? ହଁ ହଁ, ନା ନା ନା, ମୁଁ କ'ଣ ମନା କରୁଛି?
ମତେ ବୁଝାଉଛୁ?
ମୁଁ କ'ଣ ମନା କରୁଛି? ଯୋଜନା ଯଦି ଆମ ରାଜ୍ୟରେ ହେଲା ରାଜ୍ୟର ନାଁ ରହିବନି, ହେଲେ କେନ୍ଦ୍ର ସରକାରଙ୍କ ନାଁଟାକୁ କାଟି ଦେଇକି ଏଇଠି ହବ?
ମାନେ କେନ୍ଦ୍ର ସରକାରଙ୍କ ନାଁ କେମିତି କଟା ହେଲା?
ଆଚ୍ଛା ମତେ ଗୋଟେ କଥା କୁହ, ଏଇ ଯୋଉ ଆମର ଚାଉଳ ଯୋଉ ଭାତ ଖାଉଛ, ଚାଉଳ ଦଉଛି କିଏ?
ହଁ, ଲୋକ ତ ଜାଣିଛନ୍ତି ନବୀନ ବାବୁ ଚାଉଳ ଦିଅନ୍ତି,
ହେଇଲୋ ଅନା ନା, କିଏ ଦଉଛନ୍ତି?
ନବୀନ ବାବୁ ଚାଉଳ ଦିଅନ୍ତି। ହଁ,
ନବୀନ ବାବୁ ନା ମୋଦି ସରକାର? ନା ନବୀନ ବାବୁ ନା ମୋଦି ସରକାର, ମତେ କହିଲ।
ନବୀନ, ସବୁ ଲୋକ ଜାଣିଛନ୍ତି ନବୀନ ବାବୁ ଚାଉଳ ଦଉଛନ୍ତି।
ଜାଣିଥିଲେ, ଏବେ ଯେତେବେଳେ ଜାଣିଲେ କି ଏଇ ଚାଉଳ ଦଉଛି କିଏ ନା ମୋଦି ସରକାର, ବାଜି ପଲଟିଗଲା।
ବାଜି ପଲଟି ଯାଇକି କ'ଣଟା ଭାସିଗଲା? ଆରେ ମୁଁ ମାନୁଛି ବର୍ତ୍ତମାନ ବିଜେଡି ସରକାରରେ ନାହିଁ, ହେଲେ ଆମ ମୁଖିଆ 4.5 କୋଟି ଲୋକଙ୍କ ହୃଦୟରେ ଅଛନ୍ତି।
କଣଟା ଭାସିଗଲା ମତେ କହୁନ? ହଁ, କ'ଣ? ହଁ, ମୋଦି ସରକାର ଯୋଉ ଯୋଜନା ସବୁ କରୁଛନ୍ତି ସିଧାସଳଖ ଲୋକମାନଙ୍କ ପାଖକୁ ଆସୁଛି। ହେଲେ ଯୋଉ ନବୀନ ସରକାର ଯୋଉ ଯୋଜନା ସବୁ କରିଥିଲେ, ଯୋଉଦିନ ଲୋକ ପାଇଛନ୍ତି ନା କେବଳ କୁଜି ନେତାମାନେ ସବୁ ପାଇଥିଲେ?
ଆଉ ଲୋକ ପାଇନାହାନ୍ତି? ପାଇଛନ୍ତି?
ଯୋଉମାନେ ହିତାଧିକାରୀ ତାଙ୍କ ପାଖକୁ ସୁବିଧା ଯାଇଛି, ଯୋଜନା ସେମାନେ ପାଇଛନ୍ତି?
ଆଉ ଯାଇନି। ଆଉ ସରକାର ଚାଲିଥିଲା 24 ବର୍ଷ ସରକାର,
24 ବର୍ଷ ହେଲା କେମିତି ଚାଲିଥିଲା, କ'ଣ ଚାଲିଥିଲା ଏଇଟା ତମେ ଜାଣିଛ, ମୁଁ ଜାଣିଛି ବାପା। ଏଠି ଆଉ କାହାକୁ କୁହନି, ପାଟି ଚୁପ୍ କର। ଯାଉଛି ସୁଭଦ୍ରା ଯୋଜନା ପକେଇବା, ମତେ ଯିବାକୁ ଦିଅ।
ଫାଇନାଲ କରିଦେଲୁ ତୁ ଯିବୁ,
ଆଉ ଫାଇନାଲ କଣ ଠିଆ ହେଇଥିଲ କ'ଣ ପାଇଁ? ଏ ଶାଢ଼ୀ ଭେନିଟି ଫର୍ମ ଧରି ଠିଆ ହେଇଛି କ'ଣ ପାଇଁ?
ମାନେ ତୁ ଫାଇନାଲ ସୁଭଦ୍ରା ଫର୍ମ ପକେଇବାକୁ ଯିବୁ?
ଆଉ ଯିବି ପରା କହୁଛି ସେତେବେଳଠୁ।
ଆଉ ଯିବୁ ଯଦି ଯିବୁ, ଆଉ ମୁଁ କ'ଣ କରିବି?
ଦେଖ ବାପା, ଏଇ ଯୋଉ ଯୋଜନାଟା ହେତେବେଳଠୁ ତମେ କହୁଛ ବିଜେଡିର, ଏଠି କହୁଛ ତମେ ବିଜେପିର। ଏ ଯୋଜନା ନା ବିଜେଡିର ନା ବିଜେପିର, ଏଟା ହଉଛି ଆମ ସରକାରଙ୍କ ଯୋଜନା। ସରକାର କଣ କହିଲେ? ଲୋକମାନଙ୍କର ସରକାର, ଲୋକମାନଙ୍କ ପଇସା ଲୋକମାନଙ୍କୁ ଦିଆହଉଛି। ଏଇଟା ତମେ କାହିଁକି ସେ ବିଜେପି ବିଜେଡି ହେଇକି ତମେ କଣ ନାରା ଲଗେଇଛ? ସେତେବେଳଠୁ ମୁଣ୍ଡ ଖରାପ କରିଦେଲଣି। ମୋର ଏଣେ ଲେଟ୍ ବି ହେଲାଣି ଫର୍ମ ପକେଇବା ପାଇଁ।
ହେଲା ମା, ଇଏ ଯୋଉ ଯୋଜନାରେ ଯୋଉ ପଇସାଟା ପାଇବୁ, ତୁ କରିବୁ କ'ଣ? ମତେ ସେଇଟା ଟିକେ ବୁଝେଇଲୁ।
ଶୁଣ ବାପା, ମୁଁ ପୁରା ପ୍ଲାନ୍ କରି ଥୋଇଦେଇଛି। ଫାଷ୍ଟ ଯୋଉ 5000 ଟଙ୍କା ଆସିବ, ସେଇଥିରୁ ସିଲେଇ ମେସିନଟା କିଣିଦେବି, ପୁରା ସିଲେଇ ମେସିନଟା କିଣିଦେବି।
ହଁ ହଁ
ତାପରେ ଯୋଉ ପଇସାଟା ଆସିବ, ତାପରେ କ'ଣ ଜିନିଷପତ୍ର ଯାହା ତାର ଆଗର ପାଗର କିଣିବା କଥା ତାକୁ କିଣିଦେବି।
ହଁ
5 ବର୍ଷରେ ମୋ ବ୍ୟବସାୟକୁ ଏମିତି ନେଇକି ଲେବୁଲରେ ପହଞ୍ଚେଇବି, ଆମର ଆର୍ଥିକ ସୁବିଧା ପୁରା ହେଇଯିବ, କିଛି ବି କୌଣସି ଜିନିଷରେ ଅସୁବିଧା ହବ ହିଁ ନାହିଁ। ହେଲା, ତମର ଖାଲି ମତେ ଆଶୀର୍ବାଦ ଦରକାର।
ହଁ।
ଆଶୀର୍ବାଦ ଥିଲେ ବାପା ମୁଁ ସବୁ କରିଦେବି।
ଓହୋ ମା, ମୋ ଆଶୀର୍ବାଦ ସବୁବେଳେ ତୋ ଉପରେ ଅଛି।
ପୁଣି କ'ଣ?
ହେଲେ ମୋର ଗୋଟିଏ ଦୁଃଖରେ ମା,
ପୁଣି କ'ଣ ଦୁଃଖ ରହିଲା?
ଯଦି ତୋ ଶାଶୁ ଥାନ୍ତା, ଦିଟା ସୁଭଦ୍ରା ଆସିଥାନ୍ତେ।
ତମେ ସତ କହୁଛ ବାପା? ଆଉ ଯଦି ମୋ ମା ଥାନ୍ତେ, ତାଙ୍କ ପଇସା ମୋ ପଇସା ତାକୁ ତ ମିଶେଇଦେଲେ ଆଉ କଣ ଘରେ କଣ ଆଉ ପଇସାର ଅସୁବିଧା ଥାନ୍ତା ନା କଣ? ପୁରା ତ ମାଲାମାଲ।
ବୋଉ ପରିକା ହବ।